ଶପଥ ଗ୍ରହଣ ପରେ ତିନି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥ ବିଭାଗ। ଏହି ବିଭାଗର ମନ୍ତ୍ରୀ ଥିଲେ ନିରଞ୍ଜନ ପୂଜାରୀ। ସୁଦାମ ମାରାଣ୍ଡି ହୋଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଥିଲା। ଶାରଦା ନାୟକ ହୋଇଛନ୍ତି ଶ୍ରମ ମନ୍ତ୍ରୀ। ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଏହି ବିଭାଗ ମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଅତିରିକ୍ତ ଦାୟିତ୍ୱରେ ଥିଲେ ପ୍ରମିଳା ମଲ୍ଲିକ। ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ। ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2024 ବିଧାନସଭା ନିର୍ବାଚନ ପୂର୍ବରୁ ଏହା ମନ୍ତ୍ରିମଣ୍ଡଳର ଶେଷ ସମ୍ପ୍ରସାରଣ ବୋଲି କୁହାଯାଉଛି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ମନ୍ତ୍ରୀ ପରିଷଦରେ ମୋତେ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଭାଗ ଦାୟିତ୍ୱ ମୋତେ ସେ ଯେତେବେଳେ ପ୍ରଦାନ କରିଛନ୍ତି, ମୁଁ ଆନ୍ତରିକତାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କରିଛି। ଆଜି ମଧ୍ୟ ଯେଉଁ ବିଭାଗ ମୋତେ ମିଳିବ, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ, ନିଷ୍ଠାର ସହିତ ଏବଂ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକରି, ତେଣୁ ସେଇ ହିସାବରେ ମୁଁ କାମ କରିବି। ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବାର। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେ ଭାବେ।
ଶ୍ରମିକ ବିଭିନ୍ନ ପ୍ରକାରର ଅଛନ୍ତି, କୃଷି ଶ୍ରମିକଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ଲେବର ମଧ୍ୟ ଅଛନ୍ତି। ତେଣୁ ଡେଫିନେଟଲି ନୂଆ କରି ଦାୟିତ୍ୱ ନେଇଛି, ତେଣୁ ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ କାମ କରିବାର ସୁଯୋଗ ରହିଛି ଏବଂ ଡେଫିନେଟଲି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଶା ରଖିଛନ୍ତି, ଯାହା ବିଶ୍ୱାସ ରଖିଛନ୍ତି, ତାକୁ କରିବାର ସମର୍ଥ ହେବି। ମୁଁ ସନ୍ତୁଷ୍ଟ ଏବଂ ନିହାତି ଭାବରେ ପୁଣି ଥରେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଆଶା ପୋଷଣ କରିଛି, ଆସ୍ଥା ରଖିଛନ୍ତି। ଏବଂ ଆ ପରେ ମଧ୍ୟ ସେହିପରି ପରେ ଆମେ ତିନି ଜଣ ମନ୍ତ୍ରୀ ଯାଇଥିଲୁ ଭେଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, "Hard work goes to the people and serve the people of Odisha." ଏତିକି କଥା ସମସ୍ତଙ୍କୁ କହିଥିଲେ।